ତ ଫ୍ରେଣ୍ଡ, ଏଇଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ଯାହାକି କେୟାର। ଏଇଟା ରିଏଲମି 8 ପ୍ରୋ ଫୋନ୍।
ଥିଲେ ନଦିଆଡ଼ି, ତମେ ତ ଅନ୍ୟ ଗାଡ଼ି ସ୍ପିଡ୍ ଅଛି, ତମେ ତ ଅନ୍ୟମନସ୍କ କାଇଁ ହଉଛ?
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ RS4 ଆପଣଙ୍କୁ ସ୍ୱାଗତ କରୁଛି ମୋର RS4 you ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ତ ଆପଣମାନେ ଥମ୍ବନେଲରୁ ତ ସବୁକିଛି ଜାଣିପାରୁଥିବେ ତ କ'ଣ ମୋର ଘଟିଛି, ମାନେ ଜିନିଷ ଖରାପ ହେଇଯାଇଛି ମୋର, ଯାହାକି ମୁଁ ଯେଉଁଥିରେ ସୁଟିଂ କରେ ସ୍ମାର୍ଟଫୋନ୍, ସେଇଟା ମୋର ଖରାପ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ମୋ ସ୍ମାର୍ଟଫୋନ୍। ତ ମୁଁ ଏବେ ଯାଉଛି ବାପୁଜୀ ନଗର କେୟାରରେ ସଜାଡ଼ିବି। ତ ମୋତେ ଲୋକାଲରେ ବହୁତ ପ୍ରାଇସ୍ କହିଲେ, ତ ସେଥିପାଇଁ ମୁଁ ବାପୁଜୀ ନଗର ବାହାରିଛି ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ରିପେୟାରିଂ କରିବି କେୟାରରେ। ତ କେମିତି କ'ଣ କେତେ ଚାର୍ଜ ପଡ଼ୁଛି, କ'ଣ GST ଲାଗୁଛି, କ'ଣ କେତେ ଟିକେଟ୍ କାଟିବାକୁ ପଡ଼ୁଛି, ତ କେୟାର ଯାଇ ଆପଣମାନଙ୍କୁ ସବୁ ଦେଖେଇବି।
ତ ଆପଣଙ୍କୁ ଫୋନ୍ଟା ମୁଁ ଖୋଲି ଦେଖାଉଛି। ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରିଥିଲି ରିଏଲମି 8 ପ୍ରୋ।
ତ ସୁଟିଂ କଲା ଟାଇମ୍ରେ ଟ୍ରାଇପଡ଼ରୁ ଗଳିକି ପଡ଼ି ଫୋନ୍ଟା ଡ୍ୟାମେଜ୍ ହେଇଯାଇଛି।
ତ ଫୋନ୍ଟି କିଛି ଡ୍ୟାମେଜ୍ ହେଇନି, ବେଶୀ କିଛି ହେଇନି। ତ 2 ଫୁଟ ତଳରୁ ଟ୍ରାଇପଡ଼ରୁ ଗଳିକି ଫୋନ୍ଟି ଏମିତି ହିଁ ଡିସପ୍ଲେ କରିଦେଇଛି। କେବଳ ତାର ଡିସପ୍ଲେ କରିଯାଇଛି, ନହେଲେ ଆର ଫୋନ୍ର ସବୁ କ୍ୱାଲିଟି ଭଲ, ସବୁ ବି ବଡ଼ିଟା ପୁରା ଭଲ ଅଛି। ଏଇ ଦେଖନ୍ତୁ, ଏଇ କଣଟା ପୁରା ଏତେ ଜୋର ମାଡ଼ ହେଇଛି ଯେ ପୁରା ଡିସପ୍ଲେ ଗଲା, ପୁରା ଲସ୍ ମୋର। ଆଉ ଫୋନ୍ଟି ମୋର ବର୍ଷକର ଫୋନ୍।
ଲେଟ୍ ନ କରି ଚାଲନ୍ତୁ ଫଟାସ ଫଟାସ କେୟାରକୁ ଆମେ ବାହାରି ଯିବା, ଫୋନ୍ଟାକୁ ସ୍ମାର୍ଟଫୋନ୍ ନେଇକି ରିପେୟାରିଂ କରିବା। ତ କେତେ କ'ଣ ଖର୍ଚ୍ଚ ହେଉଛି ତ ମୁଁ ବି ଜାଣିନି କେତେ ଅନୁମାନରେ ଖର୍ଚ୍ଚ ହେଉଛି। ତ କେୟାରରେ କଲେ ତ ବେଟର୍ ହେବ ବୋଲି ମୁଁ କ'ଣ ଶୁଣିଲି, ତ ସେଥିପାଇଁ ମୁଁ ନେଇକି ବାହାରିଲି। ତ ମୋ ବାଇକ୍ ସହ ମୁଁ ଅଛି ବାଟରେ। ତ ଭୁବନେଶ୍ୱର ବାପୁଜୀ ନଗର କେୟାର, ରିଏଲମି କେୟାର। ଏଇଟା ରିଏଲମି 8 ପ୍ରୋ ଫୋନ୍। ମୋର ସୁଟିଂ କରେ, ଆ ଦେହରେ 108 ମେଗା ପିକ୍ସେଲ୍ ଅଛି ବୋଲି ଭଲ ସୁଟିଂ କରେ। ତ ଦୁର୍ଭାଗ୍ୟରୁ ଫୋନ୍ଟା ତ ଡ୍ୟାମେଜ୍ ହେଇଯାଇଛି। ତ ଚାଲନ୍ତୁ ରିପେୟାରିଂ କରିବା, କ'ଣ କେତେ ଖର୍ଚ୍ଚ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରିବି ସବୁ କିଛି। ପୁରା ହେଲମେଟ୍ ଫେଲମେଟ୍ ୟୁଜ୍ କରିକି ଟିକେ ନା ଯିବା, କାହିଁକି ନା ଟ୍ରାଫିକ୍ ଗାଇଡ଼ଲାଇନ୍ ନ ମାନିଲେ ପୁଣି ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ସେମିତିରେ ତ ବେଳା ଖରାପ ପୁରା ଅଛି। ତ ଚାଲନ୍ତୁ ଫେର୍ ଯିବା।
ଫ୍ରେଣ୍ଡ, ମୁଁ ପହଞ୍ଚିଗଲି ଆସି ସାଇ ମନ୍ଦିର ପାଖାପାଖି ଯେଉଁ ପୋଲ ଅଛି ଭୁବନେଶ୍ୱର ଯିବା ବାଟରେ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ପୋଲ ପାଖରେ ଠିଆ ହେଇଛି, ଇଏ ରଙ୍ଗବଜାର ଆଗକୁ ଅଛି। ତ ମୁଁ ଡାହାଣ ପଟେ ଯିବି। ଏଇଠି ଦେଖନ୍ତୁ, ଆମର ମହାତ୍ମା ଗାନ୍ଧିଜୀ ଠିଆ ହେଇଛନ୍ତି ବାଡ଼ି ଧରିକି। ଆଉ ଠିକ୍ ଅଛି, ତ ଏଇଠି ବହୁତ ଆସି ଫଟୋ ଉଠାନ୍ତି। ତ ଭଲ ପ୍ଲେସ୍ଟା ଅଛି। ଏପଟେ ସିଧା ଗଲେ ଆମର କେଉଁ ଏରିଆ ପଡ଼ିବ ମୁଁ ଠିକ୍ସେ ଜାଣିନି। ଏପଟୁ ଗଲେ ଆମର ପୁରା ଟୋଟାଲ୍ ଭୁବନେଶ୍ୱର। ଏ ନଈ ଅଛି। ମୁଁ ଏଇପଟେ ଆସିଲି। ବର୍ତ୍ତମାନ ଚାଲନ୍ତୁ ଯିବା ଟାଉନ୍ ଭିତରକୁ। ତ ଟାଉନ୍ ଭିତରକୁ ଯାଇ ରିଏଲମି ସେଣ୍ଟରରେ ଆପଣଙ୍କୁ ପୁରା ଭେଟ କରିବି, କାହିଁକିନା ବାଟରେ ମୁଁ ଆଉ ଭିଡ଼ିଓ କରିପାରିବିନି। ଟାଉନ୍ ଭିତରେ ଭିଡ଼ିଓ କଲେ ତ ଟ୍ରାଫିକ୍ ଫାଫିକ୍ ଗାଇଡ଼ଲାଇନ୍ ନ ମାନିକି ଗଲେ ତ ପୁଣି ଫାଇନ୍ ପଡ଼ିଯିବ। ତ ଆକ୍ସିଡେଣ୍ଟଟା ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ପିନ୍ଧିକି ଯାଉଛି ବାଇକ୍ରେ, ଯେଉଁ ପ୍ଲାଟିନା ବାଇକ୍ରେ ଯାଉଛନ୍ତି ପିଲାଟି, ସେ ଏତେ ଅନ୍ୟମନସ୍କ ଏପଟକୁ ଅନେଇକି ଯାଉଥିବା ଭିତରେ ସେ ସ୍କୁଟି ଦେହରେ ପିଟି ଦେଲେ। ଆଉ ସ୍କୁଟି ଦେହରେ ପିଟି ଦେଲା ବେଳେ ଭୟଙ୍କର ବାଗରେ ପୁରା ପଇଲେ। ଦେଖନ୍ତୁ, ପିଟିବେ ବର୍ତ୍ତମାନ ଏଇଠି। ଦେଖନ୍ତୁ, ପୁରା ଆକ୍ସିଡେଣ୍ଟ ଏଇଠି ହେଇଗଲା। ତ ମୁଁ ହଡ଼ବଡ଼ ହେଇଗଲି, କାହିଁକିନା ମୁଁ କ୍ୟାମେରା ଧରିଥିଲି ନା।
ପଛରେ ଏତେ ଅନ୍ୟମନସ୍କ କାଇଁ ଚଲଉଛ? ନାଇଁ, ସେ ସିଆଡ଼କୁ ଅନେଇଥିଲେ ନଦିଆଡ଼ି। ତମେ ତ ଅନ୍ୟ ଗାଡ଼ି ସ୍ପିଡ୍ ଅଛି, ତମେ ତ ଅନ୍ୟମନସ୍କ କାଇଁ ହଉଛ?
ଭାଇ,
ମୁଁ ଧୀରେ ଧୀରେ ଯାଉଛି। ମୁଁ କହିଲି କଣ ହେଲା?
ମୁଁ ତ ବୁଝିପାରିଲି ହଠାତ୍।
ହଁ, ମୁଁ ଖାଲି ମରିଯିବି, ସବୁ ପଡ଼ିଗଲି।
କିଛି ହେଇନି ତ?
ହଁ, ମାଡ଼ ହେଇଥିବ ଗୋଡ଼, ହେଇନି କାହିଁକି?
ଧୀରେ ଧୀରେ ଗାଡ଼ି
ତମେ ସ୍ଲୋ ଚଲଉନ।
ଭଲ ଯାହା ତମେ କଣ କଲ ମତେ? ମୁଁ ଗୋଟେ ନୁହଁ, ନିରୀହ ଲୋକ ଯାଉଛି, ମୁଁ ବି କରିଥାନ୍ତି ମରିଥାନ୍ତି।
ତୁମେ ନେଇକି ଯାଉଥିଲେ। ଏଇଟା କଣ? ହ୍ୱାଇଟ୍ ସିମେଣ୍ଟ, ହ୍ୱାଇଟ୍ ସିମେଣ୍ଟ।
ପ୍ଲମ୍ବର ମିସ୍ତ୍ରୀ।
ହଁ, ଫାଟିଗଲା ବା।
ଭାଇ, କଣ ହେଲା କି? ବ୍ରେକ୍ ନଥିଲା କି କଣ? ମୁଁ ଜାଣିପାରୁନି। ମୋର କିଛି ହେଇନି।
କିଛି ହେଇନି ତ ଭାଇ?
ଚିରିଗଲା ସେଟା।
ହଁ, ଏଇଟା ଚିରିଗଲା। ଆପଣ ହାତ ଖଣ୍ଡେ ହେଇନି। ଅନ୍ୟମନସ୍କରେ ଥିଲ ଭାଇ। ଆଉ।
ନା।
ଟିକେ ଅନ୍ୟମନସ୍କ ହେଇଗଲେ, ଏଇଠି ଅନେକ
ସେପଟୁ ଅନେଇଛନ୍ତି, ପଛରୁ ନେଇ ପିଟିଲେ ବା ଆଙ୍କର ଭୁଲ ଅଛି।
ଭୁଲ ଭାଲ ବ୍ରେକ୍ ଭୁଲ ଭାଲ।
ବ୍ରେକ୍ ନୁହେଁ, ସେ ଦେଖିଥିଲେ ଆପଣଙ୍କୁ ନା ବ୍ରେକ୍ ମାରିଥାନ୍ତେ। ତ ଫ୍ରେଣ୍ଡ, ଏଇଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ଯାହାକି ମୋ ଆଗରେ ଲାଇଭ୍ରେ ଆକ୍ସିଡେଣ୍ଟ ହେଇଗଲା। ତ ଭାଇର ବେଶୀ କିଛି
ତ ହଁ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରିଏଲମି ସେଣ୍ଟରରେ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ଖରାରେ ଆସୁଛନ୍ତି, ତାହେଲେ ପାଣି ବୋତଲ ଆଣିକି ଗୋଟେ ସାଙ୍ଗରେ ଆସନ୍ତୁ ଆଉ ହେଲମେଟ୍ ସହିତ ଗାମୁଛା, ଓଦା ଗାମୁଛା ଆଣିକି ଆସନ୍ତୁ। ମୁଁ ଏବେ ବର୍ତ୍ତମାନ ରିଏଲମି ସେଣ୍ଟର ପାଖରେ ପହଞ୍ଚିଗଲି, ବାପୁଜୀ ନଗର ପାଖରେ। ତ ଇଏ ହେଉଛି ତାର ଭ୍ୟୁଜ୍। ଦେଖନ୍ତୁ, ଏପଟେ ଆମର ଯେଉଁ ରିଏଲମି ସେଣ୍ଟର ଅଥରାଇଜ୍ ଅଛି। ତ ଆ ଭିତରକୁ ଆମେ ବର୍ତ୍ତମାନ ଯିବା। ଇଏ 5 ନମ୍ବରରେ ଅଛି। ତ ଯାଇକି ଭିତରେ ଦେଖିବା, ପରାମର୍ଶ ନେବା କ'ଣ କେମିତି ଆଉ ଘଟୁଛି, କ'ଣ ମୋବାଇଲ ରିପେୟାରିଂ କରୁଛନ୍ତି କି ନାହିଁ, କି ଆଭେଲେବୁଲ୍ ଜିନିଷ ଅଛି କି ନାହିଁ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଇଏ ତିନି ମହଲା ଉପରେ ଅଛି ଷ୍ଟୋରଟି। ତ ଏମିତିରେ ଆସିକି ମୁଁ ପୁରା ଥକିଗଲି, ପୁଣି ପାହାଚ ଚଢ଼ିବାକୁ ପଡ଼ୁଛି। ଏଇନା 22ଟା ପାହାଚ ଚଢ଼ିବାକୁ ପଡ଼ିବ, 30ଟା ଖଣ୍ଡେ ବୋଧେ, ଯାହା ଜଣାପଡ଼ୁଛି।
ମୁଁ ଆସି ପହଞ୍ଚି
ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, କିନ୍ତୁ ଖରାରେ ଯଦି ଆପଣ ବାହାରୁଛନ୍ତି, ତାହେଲେ ନିଶ୍ଚିନ୍ତ ପୁରା ସେଫଲି ଆସନ୍ତୁ, ତ ସବୁଠୁ ଭଲ। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଉପରକୁ। ଉପରେ ଯିବା, ରିଏଲମି ଫୋନ୍ର ଅଥରାଇଜ୍ ସେଣ୍ଟରରେ କ'ଣ, ସର୍ଭିସ୍ ସେଣ୍ଟରରେ କ'ଣ ଅଫର୍ ଅଛି। ଅଫର୍ ତ ଥିଲା, ମୁଁ ଆକ୍ଚୁଆଲି ଆସିଥିଲି, ଅଫର୍ ଥିଲା, କାହିଁକିନା ମୋର ଥିଲା ଡିସକାଉଣ୍ଟ ଥିଲା 25% ତ ସ୍କ୍ରିନ୍ ଉପରେ, ଡିସପ୍ଲେ ଉପରେ।
ପାହାଚ ଚଢ଼ିବାକୁ ପଡ଼ୁଛି।
ତ ମୁଁ ଆସିଥିଲି। ତା ଭିତରୁ ଫୋନ୍ ନେଇ ହେବ କି ନାହିଁ ମୁଁ ଜାଣିନି, ସେଇଟା ଡାଉଟ୍। ତ ତା ପୂର୍ବରୁ ମୁଁ ଫୋନ୍ଟା ବନ୍ଦ କରିଦେବି, କାଳେ କିଏ କ'ଣ ଗାଳି କରିବେ। ତ ରିଏଲମି ସେଣ୍ଟର ଭିତରେ ଆଲାଉ ଅଛି କି ନାହିଁ ଫୋନ୍ ମୁଁ ଜାଣିନି। ତ ଆପଣଙ୍କୁ ତା ପୂର୍ବରୁ ମୁଁ ରିପେୟାରିଂ ସେଣ୍ଟର ପୂର୍ବରୁ ବାହାରିଲା ପରେ ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଜଣେଇବି। ତ କଷ୍ଟମର ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି। ମୁଁ ଭାବୁଛି ମୋ କାମଟା ଶୀଘ୍ର ହିଁ ସରିଯିବ। ତ ଫ୍ରେଣ୍ଡ, ବହୁତ ଦୁଃଖର ବିଷୟ, କାହିଁକିନା ମୁଁ ଆସିକି ନିରାଶ ହେଇକି ଫେରିକି ଯାଉଛି ରିଲିଫ୍ ସେଣ୍ଟରରୁ। କ'ଣ ପାଇଁ? ଆଙ୍କ ପାଖରେ ଆଭେଲେବୁଲ୍ ନାହିଁ ସ୍କ୍ରିନ୍ ଆଉ ଡିସପ୍ଲେ ତ ଆଭେଲେବୁଲ୍ ନାହିଁ, ପକେଇବି ତ ବାହାରେ ଚାଲନ୍ତୁ ଦେଖିବାକୁ, ଦୋକାନରେ ଅଛି ତ ଦେଖି ପକେଇଦେବା। ଆଉ ଏତେ ବାଟ 50 କିଲୋମିଟର ଆଉ ଆସି ହେବନି। ତ ଦୁର୍ଭାଗ୍ୟରୁ ତ ସ୍କ୍ରିନ୍ କଟିଲା, ଦୁର୍ଭାଗ୍ୟ ବି ସ୍କ୍ରିନ୍ଟା ବି ମିଳୁନି।